ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସାଧାରଣତଃ ଭାବରେ ଓଡ଼ିଶାବାସୀଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଥିଲା ଯେ କେନ୍ଦ୍ରୀୟ ଯୋଜନା, କେନ୍ଦ୍ରୀୟ ନିଷ୍ପତ୍ତିରେ ଓଡ଼ିଶା ଯେଉଁ ଅବହେଳିତ ହେଉଛି, ଓଡ଼ିଶା ନ୍ୟାୟ ପାଇବ। ସେଥିରେ ମହାନଦୀ ପ୍ରସଙ୍ଗ ଅଛି, ପୋଲାଭରମ ପ୍ରସଙ୍ଗ ଅଛି, ରେଳବାଇ ପ୍ରସଙ୍ଗ ଅଛି, କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ ଅଛି, ବିଭିନ୍ନ ଯୋଜନା ପ୍ରସଙ୍ଗ ଅଛି। କିନ୍ତୁ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ମହାନଦୀ ପ୍ରସଙ୍ଗ ହେଇକରି ଉଭା ହେଇଛି, କାରଣ ମହାନଦୀ ହେଉଛି ଓଡ଼ିଶାର ମା, ଓଡ଼ିଶାର ଜୀବନରେଖା। ତେଣୁ ମହାନଦୀ ପ୍ରସଙ୍ଗରେ ପୂର୍ବତନ ନବୀନ ପଟ୍ଟନାୟକ ସରକାର ଲଢ଼ୁଥିଲା, ସୁପ୍ରିମକୋର୍ଟ ଯାଇଥିଲେ ଏବଂ କେନ୍ଦ୍ର ଉପରେ ଚାପ ସୃଷ୍ଟି କରୁଥିଲେ ମହାନଦୀ କେମିତି ନ୍ୟାୟ ପାଇବ। କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରିକିରି ମହାନଦୀ ସମ୍ପର୍କରେ କୌଣସି ସ୍ପଷ୍ଟ ନିଷ୍ପତ୍ତି ନେଉନଥିଲେ। ବର୍ତ୍ତମାନ ଦେଖାଯାଉଛି ବିଜେପି ସରକାର ଆସିଲା ପରେ ଓଡ଼ିଶାର ଦାବି କ୍ଷୀଣ ହୋଇଯାଇଛି। ଓଡ଼ିଶା ସରକାର ମହାନଦୀ ସମ୍ପର୍କରେ କେନ୍ଦ୍ର ପାଖରେ ଯଥେଷ୍ଟ ଭାବରେ ଦାବି ଉପସ୍ଥାପିତ କରିପାରୁନାହାନ୍ତି। ଏପରିକି ଆପଣ ଦେଖିବେ, ଗତ ମହାନଦୀ ଟ୍ରିବ୍ୟୁନାଲ କେସ୍ରେ ମଧ୍ୟ ସ୍ୱୟଂ ଏଜି, ଯିଏକି ରାଜ୍ୟର ଗୋଟେ ବଡ଼ ସମସ୍ୟା ମହାନଦୀ ପ୍ରସଙ୍ଗ, ଏଜି ଅନୁପସ୍ଥିତ ରହିଲେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ମହାନଦୀ ସମ୍ପର୍କରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ। ତେଣୁ ଲୋକଙ୍କର ଭୁଆଁ ବୁଲେଇବା ପାଇଁ, ଲୋକଙ୍କ ଦୃଷ୍ଟିକି ପରିବର୍ତ୍ତନ କରିବା ପାଇଁ ଇଏ ହେଉଛି ଗୋଟେ ରାଜନୈତିକ ଡ୍ରାମା। ଟ୍ରିବ୍ୟୁନାଲ ଆଗରୁ ଆସିଥିଲା, ସମସ୍ତେ ସତ କଥା ଜାଣିଛନ୍ତି। ମହାନଦୀ ସମ୍ପର୍କରେ ଛତିଶଗଡ଼ ଅନ୍ୟାୟ କରୁଛି, କେନ୍ଦ୍ର ଛତିଶଗଡ଼ ଉପରେ ଚାପ ପକାଇବା ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର। ଓଡ଼ିଶା ନ୍ୟାୟ ପାଇବାରେ ଅବହେଳା ହେଉଛି। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାରେ ବିଫଳ ହେଉଛନ୍ତି, ଦାବି ଉପସ୍ଥାପିତ କରିବାରେ ବିଫଳ ହେଉଛନ୍ତି, ଯେଉଁଥିପାଇଁ ମହାନଦୀ ନ୍ୟାୟ ପାଇପାରୁନାହିଁ। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଏକ ଯୋଜନା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।